ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ରାତିରେ ଆମର ପଖାଳ ମୁଁ ସବୁଦିନ ଖାଉଛି। ଯେଉଁ କହୁଛି ମିଛ କଥା କି ସତ କଥା, ଦେଖନ୍ତୁ ମୋ ହଜବେଣ୍ଡ ପଖାଳ ଖାଉଛନ୍ତି। ଆଜି କ'ଣ ପଖାଳ ମାଡ଼?
ଆଜି ପଖାଳ।
କ'ଣ କ'ଣ ଆଇଟମ୍ ଆଜି ତୁମର?
କାକୁଡ଼ି ଝୋଳ, ଏଇଟା ଚୁନା ମାଛ, ଏଇଟା ପୋଟଳ ଆଳୁ ଭଜା, ଏଇଟା ଅଣ୍ଡା ଭୁଜିଆ।
ଭୁଜିଆ। ଆଉ ତମର ପଖାଳରେ କ'ଣ ପଡ଼ୁଛି?
ଯେଉଁ ଇଏ ପିଆଜ, ଲଙ୍କା ଆଉ ଆମର ଲେମ୍ବୁ।
ଲେମ୍ବୁ। ଏଇଟା ପାଗ ହେଉଛି?
ଏଇଟା ପାଗ ହବ ଏଇଟା।
ବଢ଼ିଆ ପାଗ କରୁଛି, ବଢ଼ିଆ ବାସ୍ନା ହେଉଛି। ମୁଁ ତ ଆଇଁଷ ଖାଇବିନି।
ଦେଖିବ।
ଭଲ।
ଯିଏ ନ ଖାଇବ ସେ ଦେଖିବ ଆଉ।
କାନ୍ଦିବି। ମୁଁ କାନ୍ଦିବି। ସେ ରସୁଣଟା ରହିଗଲା ବା।
ଗୋଟେ ପରେ ଗୋଟେ ଚକଟା ହବ ନା ଆଉ। ଆଗ ଲଙ୍କା ପାଳି ପଡ଼ିଛି।
କମେଣ୍ଟ ସବୁବେଳେ ଆସୁଛି, କହୁଛି ଭାଇ ଭାଇନାକୁ ଲାଇଭ୍କୁ ଆଣନ୍ତୁ, କ୍ୟାମେରାକୁ ଆଣନ୍ତୁ। ତମେ କ'ଣ କହିବ?
ଆସିବା ଆଉ।
ସମସ୍ତେ କହୁଛନ୍ତି ତମେ ଚାକିରି କରୁଛ ବୋଲି।
ନାଇଁ, ଆମେ ଚାକିରି କରୁନୁ। ଚାକିରି କଲେ ଚାକିରିଆ ଲୋକ କ'ଣ ଏଗୁଡ଼ା ଖାଆନ୍ତି?
ତମେ ତାହେଲେ କ'ଣ କର?
ଆମର ବିଲବାରି କାମ।
ସାଙ୍ଗମାନେ ତ ଆପଣ ଜାଣିଦେଇଥିବେ, ବିଲବାରି କାମ ଆମର।
ସାଇଡ଼ରେ ଆଉ କିଛି ଅଛି ବିଜନେସ୍ ଆଉ।
ବିଜନେସ୍ ସବୁ ମିଛ କଥା ସାଙ୍ଗମାନେ।
ଆଉ ଲୋକ କହୁଛନ୍ତି ନା, ସେଥିପାଇଁ ମୁଁ କହିଦେଲି ଆଉ ସାଇଡ଼ରେ ଆଉ କିଛି ବୋଲି ଅଛି ବୋଲି।
ଆମର କେବଳ ଚାଷବାସ କାମ, ମୂଲ ଲାଗନ୍ତି, ଏଇଆ ଆମ କାମ ଆଉ।
ମୂଲିଆ ଲୋକ ଯିଏ ଏମିତି ଖାଇବେ। ସମସ୍ତେ କ'ଣ ଏଗୁଡ଼ା ରଜା ଲୋକ ଖାଇପାରିବେ?
ଓଡ଼ିଆ ଘରର ପ୍ରସିଦ୍ଧ ପଖାଳ ନା?
ହୁଁ।
ଆଉ ଏଗୁଡ଼ା ଖାଇଲେ କି ମଜା! ତମକୁ କେମିତି ଲାଗେ?
ଆମକୁ ଆମର ତ ପୁରା ଏଇଟା ମଜା ଜିନିଷ ଆଉ। ଆମେ ସେଥିପାଇଁ ରାତି 1, 2ଟା, 3ଟା।
ବଢ଼ିଆ ବାସ୍ନା ହେଉଛି, ଜାଣିଛ ନା?
ବାସ୍ନା ତ ହବ ଆଉ, ସେ ପାଗ ଯୋଗ ହେଲେ ବାସ୍ନା ହବ ଆଉ। କାକୁଡ଼ିକି ଏମିତି ଚକଟିବେ।
ପୁରା ରସୁଣକୁ ପୁରା ଦେଖନ୍ତୁ, ପୁରା ମିନ୍ କରିଦେଇଛନ୍ତି, ପୁରା ଚାଙ୍ଗା। ଆଉ ମାଛ ସାଙ୍ଗରେ, ଚୁନା ମାଛ ସାଙ୍ଗରେ ପଖାଳ, ୱାଓ!
ଏଥିରେ ଟିକେ ତୋରାଣି ଟିକେ ଏମିତି ପକେଇଦେବେ।
ଦେଖନ୍ତୁ, ପୁରା ପାଗ ଯୋଗ କରି ପୁରା ଖାଉଛନ୍ତି ମୋ ହଜବେଣ୍ଡ।
ଲେମ୍ବୁଟାକୁ ଏଇ ପଖାଳରେ ଚୁପୁଡ଼ି ଦେବେ।
ୱାଓ, କେମିତି ପାଣି!
ଲେମ୍ବୁଟା ଗଲା, ତାପରେ ଏଇଟା ଏଠି ରହିଲା। ତାପରେ ଆରମ୍ଭ ହେବ ଖିଆ।
ଖାଇବା। କେମିତି ଲାଗୁଛି?
ହୁଁ, ବଢ଼ିଆ ଟେଷ୍ଟ।
ମୋ ନାଳ ବାହାରିଗଲାଣି, ପେଟ କାମୁଡ଼ିବ ତୁମର। କାଶ ହେଲା ଦେଖିଲ। ଏମିତିଆ ଚୁନା ମାଛ ତମକୁ ଭଲ ଲାଗେ ନା?
ବଢ଼ିଆ ଟେଷ୍ଟ ଜିନିଷ।
ତା ସାଙ୍ଗେ କଞ୍ଚା ଲଙ୍କା, ବାରି କଞ୍ଚା ଲଙ୍କା। ଆଉ ଟିକେ ଟାଣ ହେଇଥାନ୍ତା ଲଙ୍କା ନା, ନରମ ଅଛି, ପାଚି ନାହିଁ ଭଲସେ। ଦେଖନ୍ତୁ, ଓଡ଼ିଆ ଘର ପ୍ରସିଦ୍ଧ ପଖାଳ, କାଙ୍କୁଡ଼ି ସାଙ୍ଗେ ଚୁନା ମାଛ, ଅଣ୍ଡା, ପୋଟଳ ଭଜା। ଏ ସାଙ୍ଗେ ହେଇଥାନ୍ତା ଟିକେ ବଡ଼ି ଚୁରା ନା, ବଢ଼ିବା ନାହିଁ, ସେମିତି ଖାଇ।
ବଡ଼ି ଚୁରା ଆଉ ତାପରେ
ଆଳୁ ଚକଟା।
ଟେଷ୍ଟ ବଢ଼ିଆ, ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ ପୁରା। ସମସ୍ତେ କହୁଛନ୍ତି ତମେ ରାତିରେ କାହିଁ ପଖାଳ ଖାଉଛ, ରାତିରେ କାହିଁ ପଖାଳ ଖାଉଛ ରାତିରେ?
ଚଷା ଘର ଆଉ କ'ଣ ଖାଇବା? ଆମେ କ'ଣ ରୁଟି ଖାଇପାରିବା ନା କ'ଣ ଖାଇପାରିବା?
ଭାବୁଛନ୍ତି ରୁଟି ନୁହଁ, ସେମାନେ ଭାବୁଛନ୍ତି ନାନ୍ ଫାନ୍ କ'ଣ ଖାଉଛନ୍ତି।
ନା ନା, ଚାଷୀ ଲୋକ ସେଗୁଡ଼ା ଖାଇପାରିବେନି।
କହୁଛି ରାତିରେ ପଖାଳ, ଏମିତି କହିବେ, ରାତିରେ ପଖାଳ। ପଖାଳ ଥରେ ରାତିରେ ଖାଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ନିଦ ଜବରଦସ୍ତ ନିଦ। ଦେଖନ୍ତୁ, ଲଙ୍କା ସବୁ ଖାଇଦେଲେ, ରାଗ ହଉନି।
ଚାଷୀ ଲୋକଙ୍କୁ ରାଗ ଜଣା ପଡ଼େ ନାହିଁ।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ବଢ଼ିଆ ଲାଗେ। ଟିକେ ଟିକେ ଚୁଙ୍ଗୁଡ଼ି ପଖାଳ ସାଙ୍ଗକୁ ବହୁତ ବଢ଼ିଆ ଟେଷ୍ଟ, ପୁରା ଜବରଦସ୍ତ ଟେଷ୍ଟ ଚୁଙ୍ଗୁଡ଼ିର। ଏଇଟା ଆମ ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି, କିଣା ହେଇକି ଆସିନି। ଏ ନଈ ଚୁଙ୍ଗୁଡ଼ି ଛୋଟ ଛୋଟ ପୁରା, ଦେଖିପାରିବେ ଯେ କଣ୍ଟିଆ ଅଛି ଆଉ ଚୁଙ୍ଗୁଡ଼ି ଅଛି, ମୌରାଳି ଅଛି, ଏମିତି ସବୁ ମିଶାମିଶି ହେଇକି ଅଛି। ଯେ ହଜବେଣ୍ଡକୁ ମୁହଁ ଦେଖିବାକୁ ଚାହୁଁଛ, କହୁଛନ୍ତି ଫେସ୍ ରିଭିଲ୍ କର, ସାର୍ଙ୍କର ଫେସ୍ ରିଭିଲ୍ କର, ତ ପ୍ଲିଜ୍ ଏଥିରେ ଯଦି 1K ମୋର ଭ୍ୟୁଜ୍ ଆସିବ, ତାହେଲେ ମୁଁ ମୋ ହଜବେଣ୍ଡଙ୍କର ଫେସ୍ ମାନେ ଫେସ୍ ରିଭିଲ୍ କରିବି। ତ ସାଙ୍ଗମାନେ, ପ୍ଲିଜ୍ ସମସ୍ତଙ୍କୁ ସେୟାର କରିବେ, କମେଣ୍ଟ କରିବେ, ଯାହାକୁ ଫେସ୍ ରିଭିଲ୍ କରିବା ଦେଖିବାର ଅଛି। ତ 1K ମୋତେ ଏଥିରେ ଭ୍ୟୁଜ୍ ଦରକାର। ତ ପ୍ଲିଜ୍, ମୋର ଛୋଟ ଡିମାଣ୍ଡ, ବେଶୀ ଡିମାଣ୍ଡ ନାହିଁ। 1K views ମାଗୁଛି, ବେଶୀ ମାଗୁନି। ତ ସମସ୍ତେ 1K views କରନ୍ତୁ କମ୍ପ୍ଲିଟ୍, ଯେମିତି 100 ଲାଇକ୍ ହେବ ଆଉ 1K views ହେବ। ତ ସାଙ୍ଗମାନେ, ଫେସ୍ ରିଭିଲ୍ ମୁଁ କରିଦେବି ମୋ ହଜବେଣ୍ଡଙ୍କର। ତ ସାଙ୍ଗମାନେ, ତ ଏଇଥିରେ 1K views ମୋତେ ନିହାତି ଦରକାର। ତ କେମିତି ଖାଉଛନ୍ତି ମୋ ସ୍ୱାମୀକୁ ମୁଁ ଦେଖେଇବି ସେଇ କ୍ୟାମେରା ଆଗରେ। ତ ଦେଖନ୍ତୁ, ଆଜି ତ ପାଇଁ ଖାଇବା ଏତିକି। ଖାଇବା ଶେଷ ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି ମୋ ସ୍ୱାମୀ କେମିତି ଖାଉଛନ୍ତି। ତ ମୁହଁ ତ ଦେଖେଇ ପାରୁନି, କାହିଁକିନା ମୁହଁ ତ ମୁଁ ଆପଣମାନଙ୍କୁ ଦେଖେଇବିନି, ତ ଖାଇବା ହିଁ ଦେଖେଇ ପାରିବି। ନା, ପଖାଳ ଆଉ ପଖାଳ ନେବ?
ରାତିରେ କମ୍ ଖାଆନ୍ତି ବା।
ତମେ ପଖାଳ ଖାଉଛ, କହିବ ରାତିରେ କମ୍ ଖାଉଛ। ହଁ, ପଖାଳ ଖାଅ, ଯାହା ଖାଇଲେ ଅଳ୍ପ ଖାଇବା ଦରକାର ନା। ଆମର ତ ପଖାଳ ଖାଇବା ଜିନିଷ, ଆଉ କ'ଣ କରିବା?
ଟାଇମ୍ଟା ଦେଖେଇଦିଅ।
ଟାଇମ୍ଟା ଦେଖନ୍ତୁ କେତେ ଟାଇମ୍ ହେଲାଣି, ମୋ ହଜବେଣ୍ଡ ଖାଉଛନ୍ତି। ଦେଖନ୍ତୁ, 10:30 ହେଲାଣି, 10:30 ହେଲାଣି, ଖାଉଛନ୍ତି। ମାନେ କାମ କାମ ସବୁ ଲାଗି ରହିଛି, ବିଲବାଡ଼ି କାମ, ରାତିରେ ବି ସବୁ କାମ ଚାଲିଛି।
ରାତିରେ କାମ ନୁହଁ, ଆସିଥିଲେ ବେପାରୀ ନେବା ପାଇଁ।
ନେବା ପାଇଁ ହେଇଗଲା ବିକ୍ରି ସବୁ। ସେଇ କଥା କୁହ ନାହିଁ, ନହେଲେ ସାଙ୍ଗ ସମସ୍ତେ କହିବେ ବେପାରୀ ଆମକୁ ବି ଟିକେ ଦିଅ, କହିବ କମ୍ ରେଟ୍ରେ, ପୁଣି ଆମେ ପୁଣି ଚଳିବୁ କେମିତି? ନା ଭିଉଅର୍ସ ମାନଙ୍କୁ ଦେବ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି କମ୍ ରେଟ୍ରେ ଦେବ। ତ ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡଙ୍କର ଖାଇବା ସରିଗଲାଣି ପାଖାପାଖି। ତ ସାଙ୍ଗମାନେ, ଏଥର ମୁଁ ରହିଲି, ବାଏ, ଜୟ ଜଗନ୍ନାଥ। କାହାକୁ ଏମିତିଆ ଖାଇବା ସବୁ ପସନ୍ଦ କମେଣ୍ଟ କରିବେ। ମୋ ଘରକୁ ଯେଉଁମାନେ ଆସିବେ ଏମିତିଆ ଖାଇବା ପାଇବେ, ପଖାଳ ସାଙ୍ଗକୁ ଏଇସବୁ ଜିନିଷ। ଆଉ ମଟନ୍ ଯେଉଁମାନେ କହୁଥିବେ ମଟନ୍ ଖାଇବି କି ଚିକେନ୍ ଖାଇବି, ମୁଁ ସେଇଗୁଡ଼ା ଦେଇପାରିବିନି, କାହିଁକିନା ଆମ ଘରର ଖାଇବା ହେଉଛି ଏମିତି। ତ ସାଙ୍ଗମାନେ, ବାଏ ବାଏ କରିଦିଅ।